ଭାପୁର ବ୍ଲକ ଅଧ୍ୟକ୍ଷ ତଥା ଗତ ନିର୍ବାଚନର ଖଣ୍ଡପଡ଼ା ବିଜେଡି ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶଙ୍ଖନାଦ ଓ ବାଜାବାଣରେ କମ୍ପିଥିଲା ମର୍ଦ୍ଦରାଜପୁର ଓ ଖଳିସାହି ପଞ୍ଚାୟତ। ପ୍ରଥମେ ମର୍ଦ୍ଦରାଜପୁର ସ୍ଥିତ ମୁଣ୍ଡିଆ ହନୁମାନ ପୀଠରେ ପୂଜାର୍ଚ୍ଚନା ହେବା ପରେ ଉପସ୍ଥିତ ଜନପ୍ରତିନିଧିମାନେ ଦେବଦେବୀଙ୍କଠାରୁ ଆଶୀର୍ବାଦ ନେଇ ପଦଯାତ୍ରା ଶୁଭାରମ୍ଭ କରି ଖଳିସାହି ସ୍ଥିତ ତୋଟା ହନୁମାନ ପୀଠରେ ଶାନ୍ତି ଶୃଙ୍ଖଳା ସହ ପହଞ୍ଚିଥିଲେ। ତେବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅବସରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ନବୀନଙ୍କୁ ଏବେ ବି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ଝୁରୁଥିବା ବେଳେ ଗାଁ ଗଣ୍ଡାରେ ମାଟି ଗାଣ୍ଡିଏ ମଧ୍ୟ ପଡ଼ିନଥିବା କହିଥିଲେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ। ଏହା ବ୍ୟତୀତ ହଜାର ହଜାର କୋଟି ଟଙ୍କା ଋଣ କରିବା ସହ ବିଜେପି 18 ମାସରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମଧ୍ୟ କହିଥିଲେ। ତେବେ ନିର୍ବାଚନ ମଣ୍ଡଳୀ ବିଜେଡି ଦାୟିତ୍ୱରେ ଥିବା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେପି ତଥା ମୋହନ ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିମୁଖତା, ଦରଦାମ ନିୟନ୍ତ୍ରଣରେ ବିଫଳତା, ଆଇନ ଶୃଙ୍ଖଳା ଆଧାରରେ ଅଧୋଗତି ଏବଂ ମହିଳା ନିର୍ଯାତନା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଖଣ୍ଡପଡ଼ା ଜନସାଧାରଣଙ୍କ ନିକଟରେ ଅବତାରଣା କରିଥିଲେ।
ମୁଁ ବାଲଗୋପାଳ ଷଡ଼ଙ୍ଗୀ, ମୁଁ ବିଜେଡ଼ିର ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଅଛି ତଥା ମୁଁ ରାକମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଜି ଏ ଯେଉଁ ବିଶାଳ ଜନସମ୍ପର୍କ ପଦଯାତ୍ରା କ'ଣ କାହିଁକି କରାଯାଉଛି?
ପ୍ରତିବର୍ଷ ଭଳି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଆମର ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ସେହି କ୍ରମରେ ଆଜି ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଖଣ୍ଡପଡ଼ା ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଠି ଆମର ବିଜୁ ଜନତା ସରକାରର ଯେଉଁ ବିଜୁ ଜନତା ଦଳ ସରକାର ଅଛି, ତାର 24 ବର୍ଷରେ କ'ଣ କ'ଣ ଉପଲବ୍ଧି ଅଛି ଏବଂ ଯେଉଁ 16 ମାସ 17 ମାସର ବର୍ତ୍ତମାନ ସରକାର, ଦେଢ଼ ବର୍ଷର ସରକାର ହେଇଗଲାଣି ଭାରତୀୟ ଜନତା ପାର୍ଟିର, ତାର କ'ଣ କ'ଣ ଆମର ଡିମେରିଟ୍ସ ଅଛି, କ'ଣ କ'ଣ ଯେଉଁମାନେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ମାଟି ଗାଣ୍ଡୁଆଟି ବି ପକାଇ ନାହାନ୍ତି ଏବଂ ଖାଲି DPR ରାଜନୀତି ବର୍ତ୍ତମାନ ଚାଲିଛି, ଫଳକ ରାଜନୀତି ଚାଲିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ଚାଷୀ ସମସ୍ୟା ହେଉ, ମହିଳା ସୁରକ୍ଷା ସମସ୍ୟା ହେଉ ଏବଂ ମିଶନ ଶକ୍ତିମାନଙ୍କର ଯେଉଁ ସଂକୁଚିତ କରିବା ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ମଧ୍ୟ, ପଞ୍ଚାୟତ ଜନପ୍ରତିନିଧିଙ୍କ ବ୍ୟବସ୍ଥା ପାୱାରକୁ ମଧ୍ୟ ସଂକୁଚିତ କରିବା, ଏସବୁ ଯେଉଁ ବିଭିନ୍ନ ଅଛି କାର୍ଯ୍ୟକ୍ରମ, ଯେଉଁ ଆପଣମାନେ ଏବେ ଦେଖିଥିବେ ଯେଉଁ ପାଣିର ସମସ୍ୟା ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆପଣଙ୍କର ଯେଉଁ ଚାକିରି ଚୋରି ଅଛି, ଭୋଟ ଚୋରି ଯେଉଁ ଅଛି, ଗୋଟେ ନ୍ୟାସନାଲ୍ ଇସ୍ୟୁ, ସବୁକୁ ନେଇକି ଆମର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ଯେ ବର୍ତ୍ତମାନର ସରକାର ଯେ କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଛି ସେଗୁଡ଼ିକ ପୂରଣ କରିପାରେ ନାହିଁ। ତେଣୁ ଏବଂ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିର୍ବାହ କରୁଛି, ଏହା ଲୋକମାନଙ୍କୁ ଆମେ ବାର୍ତ୍ତା ଦେବା।
ସେ ଖଣ୍ଡପଡ଼ାରେ
ନିଶ୍ଚିତ ଭାବେ ପ୍ରଥମତଃ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ବ୍ଲକରେ ଯେତେବେଳେ ସାବିତ୍ରୀ ପ୍ରଧାନଙ୍କୁ ବିଜୁ ଜନତା ଦଳ ସଭାପତି ଟିକେଟ୍ ଦେଇଥିଲେ, ସେତେବେଳେ ଖଣ୍ଡପଡ଼ା ବ୍ଲକ ପାଇଁ ସେ ନୂଆ ଥିଲେ। ତେଣୁ ବିଶେଷ ଭାବରେ ଆମେ ଯେହେତୁ କମ୍ ସମୟ ଥିଲା, ଆମେ ବିଶେଷ ତା ଜାଗାକୁ ଆମେ ଟଚ୍ କରିପାରିନଥିଲେ ସାବିତ୍ରୀ ପ୍ରଧାନ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ନ୍ୟାରେଟିଭ୍କୁ ନେଇକି ଆପଣମାନେ ମାନେ ଲୋକମାନେ ଖଣ୍ଡପଡ଼ା ବ୍ଲକର ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ, ମାନେ ବର୍ତ୍ତମାନର ବିଧାୟକଙ୍କୁ, ସେ ନ୍ୟାରେଟିଭ୍ରେ ବର୍ତ୍ତମାନ ଚେଞ୍ଜ ଆସିଛି। ଆପଣମାନେ ଆଜିର ଜନସମ୍ପର୍କ ପଦଯାତ୍ରାରେ ଏଟାକୁ ଉପଲବ୍ଧି କରିଥିବେ ନିଶ୍ଚିତ ଭାବରେ।
ସମ୍ପର୍କ ପଦଯାତ୍ରା।
ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର 4 କୋଟି ଜନମାନସର ନେତା, ହୃଦୟ ଭିତରେ ଥିବା ଜନସମ୍ପର୍କର ଅଭିଯାନର ମୁଖ୍ୟ ନାୟକ, ଆମର ମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାର ଆୟୋଜନ କରିବା ପାଇଁ ଗାନ୍ଧୀ ଜୟନ୍ତୀ ଠାରୁ ଆହ୍ୱାନ କରିଛନ୍ତି। ଯେହେତୁ ଗାନ୍ଧୀ ଜୟନ୍ତୀରେ ଦୁର୍ଗା ପୂଜାର କାର୍ଯ୍ୟକ୍ରମ ଥିଲା, ତେଣୁ ଆଉ ଟିକେ ଦୂରକୁ 12-13 ତାରିଖରୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ଏଇ ପବିତ୍ର ମାଟି ଖଣ୍ଡପଡ଼ାରେ ବେଣୁ ପ୍ରଧାନଙ୍କର ନେତୃତ୍ୱରେ ଏକ ସୁନ୍ଦର ପଦଯାତ୍ରାର କାର୍ଯ୍ୟକ୍ରମ ମର୍ଦ୍ଦରାଜପୁର ଠାରୁ ଖଳିସାହି ପର୍ଯ୍ୟନ୍ତ ଆୟୋଜନ କରିଥିଲେ। ଏହି ପଠାଣି ସାମନ୍ତଙ୍କର ପବିତ୍ର ମାଟିର ସମସ୍ତ ଜନସାଧାରଣ, ମା ଭଉଣୀ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତ ନେତୃତ୍ୱମାନେ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ବେଣୁବାବୁ ଏବଂ ଜିଲ୍ଲା ପରିଷଦ ସଭାପତି, ସମସ୍ତଙ୍କର ସମାବେଶରେ, ସମସ୍ତଙ୍କର ସହାୟକରେ ଆଜି ଏ ସୁନ୍ଦର ପଦଯାତ୍ରା ଆୟୋଜନ ହେଇଥିବାରୁ ମୁଁ ଖଣ୍ଡପଡ଼ାବାସୀଙ୍କୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନଙ୍କୁ, ବିଶେଷ କରି ବେଣୁ ପ୍ରଧାନଙ୍କୁ ବହୁତ ବହୁତ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଧନ୍ୟବାଦ ଜ୍ଞାପନ କରିବି, ସ୍ୱାଗତ ଜଣାଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ବଣ୍ଟନ କରିବା, ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ରଖିବା ଏବଂ ପ୍ରତି ପରିବାର ପାଖରେ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ବିଜେପି ଦଳ ଧ୍ୱଂସାଭିମୁଖୀ ହେଇଛନ୍ତି। ଅନ୍ୟାୟ ଯୁବକମାନଙ୍କ ଦ୍ୱାରା ବ୍ଲକରେ ଅଧିକାରକୁ ସାବ୍ୟସ୍ତ କରିକି ଅନ୍ୟାୟ ଅତ୍ୟାଚାର ଭାବରେ ଯିଏ ପ୍ରକୃତରେ ଏଲିଜିବଲ୍ ନୁହଁ, ଯିଏ ମେରିଟରେ ନାହିଁ ତାକୁ ଭତ୍ତା ଦିଅ, ଯିଏ ଧନୀ ଲୋକ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ଲିପ୍ତ କର, ତାକୁ ସାମିଲ କର।
ଆଉ ଗୋଟେ କଥା, ବିଜେପି କହୁଛି ବିଜେଡି ପାଖରେ
2029ରେ, 2027ରେ ଠିକ୍ ଭାବରେ ସେ ତାର ଉତ୍ତର ପାଇବେ ଯେ ବିଜୁ ଜନତା ଦଳର କିପରି ସକ୍ରିୟ ଅଛନ୍ତି, କିପରି ବଳବାନ ଅଛନ୍ତି ଏବଂ ନବୀନ ପଟ୍ଟନାୟକର ବିକାଶର ଯୋଜନାକୁ ନଷ୍ଟ କରି ଆଜି ଜନମାନସରେ କେହି ବି ନାରୀ, କେହି ବି ଝିଅ, କେହି ବି ଛାତ୍ରୀ ଆଜି ସୁରକ୍ଷିତ ନୁହେଁ। ସମସ୍ତେ ଅନୁଭବ କଲେଣି, ବାପା ମା ମାନେ ଭୟ କଲେଣି ସ୍କୁଲକୁ କିପରି ତାଙ୍କ ଝିଅକୁ ପଠେଇବେ, କଲେଜକୁ ତା ଝିଅକୁ କେମିତି ପଠେଇବେ। ସ୍ୱାମୀ
ଆଗାମୀ 2 ଦିନରେ ବିଜୁ ଜନତା ପୁଣି ସକ୍ରିୟ ହେବ।
ନିଶ୍ଚିତ ହେଇଛି, ହେଇସାରିଛି। ନୂଆପଡ଼ାର ଏବେ ପ୍ରମାଣ ଦେଇଦେବ। ସେ ଆଜି ଅନ୍ୟାୟ ଅତ୍ୟାଚାର କରିକି ଯିଏ ବହୁତ ଦିନ ଧରି, 4 ବର୍ଷ ଧରି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ତାଙ୍କ ବାପା ଗୋଟେ ସାମାଜିକ ନ୍ୟାୟରେ ସୁନ୍ଦର ନୂଆପଡ଼ା ଗଠନ କରିଥିଲେ, ତାଙ୍କର ପୁଅ ଏଇଭଳି ଯେଉଁ ଦଳ ତ୍ୟାଗ କଲେ ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରିକି, ତାର ଉତ୍ତର ନିଶ୍ଚିତ ଜନସାଧାରଣ ଦେବେ। ତାର ପ୍ରମାଣ କାଲି ଆପଣ ଦେଖିବେ, ଭିଡ଼ିଓରେ ଦେଖୁଥିବେ, ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ପାର୍ଟି ଅଫିସକି, କି ପ୍ରକାର ଭାବରେ ସେଠି ଭିଡ଼ ହୋଇଥିଲା ଦେଖିବେ, 20,000 ଲୋକ ସେଠି ଗଦା ହେଇଥିଲେ ପାର୍ଟି ଅଫିସରେ। ତେଣୁ ନୂଆପଡ଼ା ନିଶ୍ଚିତ ବିଜୁ ଜନତା ଦଳ ଜିତିବ, ଆପଣମାନଙ୍କୁ ମୁଁ କହି ରଖୁଛି। ତେଣୁ।
ଏ ପଦଯାତ୍ରାରେ କେମିତି ଖଣ୍ଡପଡ଼ା ନିର୍ବାଚନ?
ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆପଣମାନେ ଦେଖୁଛନ୍ତି। ଆଜି କେତେ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ସମସ୍ତଙ୍କ ପ୍ରତ୍ୟେକଟି ହୃଦୟରେ ଆମ ନବୀନ ପଟ୍ଟନାୟକ ଥିଲେ, ବିଜୁ ଜନତା ଦଳ ଥିଲା, ଆଜି ବି ମଧ୍ୟ ଅଛି।
ଗତ ନିର୍ବାଚନରେ ଏଠି
ନିହାତି ଭାବେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ବିଜୁ ଜନତା ଦଳକୁ, ପ୍ରତ୍ୟେକ ବ୍ୟକ୍ତି ଆଜି କାନ୍ଦୁଛନ୍ତି। କିପରି ଭାବରେ ଲୋକମାନେ ଗୋଟେ ଥର ଭୁଲ କରିଦେଇଛନ୍ତି, ସିଏ ତା ଅନୁତାପ କରୁଛନ୍ତି। ବର୍ତ୍ତମାନ ଖଣ୍ଡପଡ଼ାରେ କିଛି ବି ଠିକ୍ ଚାଲିନି। ଆପଣମାନେ ଦେଖୁଥିବେ, ଆପଣମାନେ ସାମ୍ବାଦିକ ଭାଇମାନେ, ଏ ଖଣ୍ଡପଡ଼ାବାସୀ ଜନସାଧାରଣ ସମସ୍ତେ ଦେଖୁଛନ୍ତି, ଓଡ଼ିଶାବାସୀ କେମିତି ଏ ବିଜେପି ସରକାର ଆସିକି କେମିତି ଲୋକଙ୍କୁ ଛାରଖାର କରୁଛନ୍ତି, ହଇରାଣ କରୁଛନ୍ତି। ଆଜି ପ୍ରତ୍ୟେକଟି ମହିଳା ଅସୁରକ୍ଷିତ। ଯେଉଁଠି ମହିଳା ଅସୁରକ୍ଷିତ ସେଠି ଆମ ବିକାଶ କ'ଣ ଆଗେଇବ? ଘରେ ଘରେ ମା, ମାଉସୀ, ଭଉଣୀମାନଙ୍କୁ FM college ଛାତ୍ରୀକି ହଇରାଣ, ଏଠି ସମସ୍ତଙ୍କୁ ମହିଳାକୁ ହଇରାଣ, ବିଚ୍ ରାସ୍ତାରେ ଗୋଡ଼େଇକି ମାରୁଛନ୍ତି। ଏଠି ଯାହା ନାଁରେ କହିଲେ ମହିଳାଙ୍କୁ ବି ଥାନାକୁ ବାନ୍ଧିକି ନେଉଛନ୍ତି। ଏଠି ପୋଲିସ ବି ଏବେ ଜନତାଙ୍କର, ଏଠି କାହାର ଏଇନା ଖଣ୍ଡପଡ଼ା ସବୁ ଦେଖୁଥିବେ ଆଇନ ଶୃଙ୍ଖଳା କେମିତି ବିଗାଡ଼ିକି ଅଛି। ଖାଲି ଖଣ୍ଡପଡ଼ା ନୁହଁ, ପ୍ରତ୍ୟେକ ସବୁଠି ଅଛି।
ଆଗକୁ ପଞ୍ଚାୟତ।
ନିଶ୍ଚିନ୍ତ ଭାବେ ପ୍ରସ୍ତୁତ ଅଛୁ, ଆମେ ପ୍ରସ୍ତୁତ ଅଛୁ, ଖଣ୍ଡପଡ଼ାବାସୀ ଜନତା ପ୍ରସ୍ତୁତ ଅଛନ୍ତି। ନିହାତି ଭାବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆଉ ଥରେ ଆସିବେ, ତାଙ୍କ ମୁଠାକୁ ଆମେ ଟାଣ କରିବୁ, ସମସ୍ତେ ତାଙ୍କୁ ଜିତେଇକି ନେବୁ।
ଜନତା ଦଳର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଆପଣମାନେ ଦେଖିଥିବେ, ସାଧାରଣ ନିର୍ବାଚନ ସରିବାର 18 ମାସ ହେଇଗଲେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସାଧାରଣ ଜନତାଙ୍କର ଯେଉଁ ଭଲ ପାଇବା ଆଜି ମଧ୍ୟ ଅତୁଟ ଅଛି। ପାଖାପାଖି 4ରୁ 4,500 ଲୋକ, ଆମେ କାହାକୁ ଡାକିନଥିଲୁ, ସମସ୍ତେ ସ୍ୱତଃପ୍ରତ ଭାବେ ଆଜି ଆସିକି ଆମ ସାଥିରେ ଜଡ଼ିତ ଅଛନ୍ତି। କିନ୍ତୁ ମୁଁ ଏଇଆ କହିବି, ଖଣ୍ଡପଡ଼ାରେ ଯେଉଁଭଳି ଆଇନ ଶୃଙ୍ଖଳା ହେଉ, ନାରୀ ନିର୍ଯାତନା ହେଉ, ଯେକୌଣସି ଡେଭଲପମେଣ୍ଟ କଥା ହେଉ, ସବୁ ଏତେ ପଛରେ ପଡ଼ିଛି। ଲୋକମାନେ ସ୍ୱତଃପ୍ରତ ଭାବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜି ଇଚ୍ଛୁକ ଅଛନ୍ତି। ସମସ୍ତେ ରାଜରାସ୍ତାକୁ ଆଜି ଆସିଛନ୍ତି। ଆଇନ ଶୃଙ୍ଖଳା ଯେଉଁଭଳି ବିପର୍ଯ୍ୟୟ ହେଇଛି, ସାଧାରଣ ଲୋକ ମାଡ଼ ଖାଇକି ଜେଲକୁ ଯାଉଛି, ବାଡ଼େଇବା ଲୋକ ବାହାରେ ବୁଲୁଛି, ନାରୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର, ଏବଂ ଯଦି ଆମେ ବିକାଶ କଥା କହିବା, କୌଣସି ବି ପଞ୍ଚାୟତରେ କି କୌଣସି ବି ବ୍ଲକରେ ବାହାପୁର ଖଣ୍ଡପଡ଼ା କେଉଁଠି କାମଧନ୍ଦା କିଛି ହେଉନାହିଁ। ଲୋକମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଅନଶନ ଆନ୍ଦୋଳନ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ଆଜି ମଧ୍ୟ ନବୀନ ବାବୁଙ୍କର ସେ ଯେଉଁ ଭଲ ପାଇବା ପ୍ରତିଟି ଲୋକଙ୍କ ହୃଦୟରେ ଅଛି, ସାବିତ୍ରୀ ପ୍ରଧାନଙ୍କ ପ୍ରତି ମଧ୍ୟ ସେଇ ଭଲ ପାଇବା ଅଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେଥିରେ ସମସ୍ତେ ସାଧାରଣ ଲୋକ ତାର ଜବାବ ଦେବେ। ଯେଉଁଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଖଣ୍ଡପଡ଼ାରେ ଚାଲିଛି, ତା ବିରୁଦ୍ଧରେ ଆଜିର ଏହି ଜନସମ୍ପର୍କ ପଦଯାତ୍ରା।
ପୂର୍ବ
ମାସ ଭିତରେ କୌଣସି ବି ଗୋଟାଏ କାମ ବିଜେପି ଅନୁଦାନ ଆସିନାହିଁ। ଯାହା ନବୀନ ବାବୁ ଦେଇଥିଲେ ସେଇ କାମ, ତାକୁ କାମ କରୁନାହାନ୍ତି। ଯେଉଁ କାମ ସରିଯାଇଛି, ସେ ଯେଉଁ ଫଳକ ଉଦ୍ଘାଟନ ହେଇଥିଲା, ତାକୁ ଫଳକ ବାହାରି ଆଉ ଗୋଟେ ଫଳକ ଲଗେଇ ନିଜ ନାଁରେ କଲର୍ ମାରି ତାକୁ ଉଦ୍ଘାଟନ କରୁଛନ୍ତି। ଏଇଭଳି ହୀନ ରାଜନୀତିକି ଖଣ୍ଡପଡ଼ା ମହାପୁରବାସୀ ଜାଣିଲେଣି ଏବଂ ତାର ଉଚିତ ଜବାବ ଦେବେ। କୌଣସି ଗୋଟାଏ ବ୍ଲକରେ, ପଞ୍ଚାୟତରେ ଉନ୍ନତିମୂଳକ କାମ ପୁରା ଠପ୍। କୌଣସି କାମ ବିଜେପି ସରକାରରେ ଆଜି ପର୍ଯ୍ୟନ୍ତ ଆସିନାହିଁ। ଯାହା ସେ ନବୀନ ବାବୁ ଦେଇଥିଲେ, ସେଇ କାମକୁ ନେଇକି ସେ ଚାଲିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ।
ନିଶ୍ଚିନ୍ତ ଆପଣମାନେ ଦେଖୁଥିବେ, ଆଜି ଯେଉଁଭଳି ଲୋକ ହୋଇଥିଲେ, ସ୍ୱତଃପ୍ରତ ଭାବେ ଆସି ନବୀନ ବାବୁଙ୍କୁ ଭଲ ପାଇ ସାବିତ୍ରୀ ମ୍ୟାଡ଼ାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଖଣ୍ଡପଡ଼ାର ଲୋକମାନେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଉତ୍ତର ଦେବେ ଏବଂ ଦୁଇଟା ଯାକ ବ୍ଲକ ଆମେ ନିଶ୍ଚିନ୍ତ ଦଖଲ କରିବୁ, ଏଥିରେ କୌଣସି ଦୁଇ ମତ ନାହିଁ।
ସରକାର ଅଫର।
ଏଥିରେ ମୁଁ କହିବି, ଆପଣମାନେ ଦେଖୁଥିବେ, ସାଧାରଣ ଲୋକମାନେ 18 ମାସ ସରକାର ଆସିଲା ପରେ ବି ଯେଉଁଭଳି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯଦି ସରକାର କୌଣସି କାମ କରିଥାନ୍ତେ, ଲୋକଙ୍କ କଥା ବୁଝୁଥାନ୍ତେ, ସାଧାରଣ ଜନତାଙ୍କ କଥା ବୁଝୁଥାନ୍ତେ କି ଆଇନ ଶୃଙ୍ଖଳା ଠିକ୍ ଥାନ୍ତା, ତାହେଲେ ଲୋକ ନିଶ୍ଚିନ୍ତ ସମ୍ମାନ ଦେଇଥାନ୍ତେ। ଆଜି ଲୋକମାନେ ଅବ୍ୟବସ୍ଥା ସରକାରର ଯେତେ ସବୁ ଚାଲିଛି, ତାକୁ ବିରୋଧ କରିକି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଲଢ଼େଇ ଆଗକୁ ହବ।
ଲଢ଼େଇ ରାଜରାସ୍ତାରେ ହେବ। ଆଗକୁ ଯଦି ଏସବୁ ସେମାନେ ଠିକ୍ ନ କରନ୍ତି, ତାହେଲେ ପ୍ରତି ଗାଁ ଗାଁରେ, ଘରେ ଘରେ ସବୁଠି ଲଢ଼େଇ ହେବ।
ଆଉ ଗୋଟେ କଥା।
ରାଜନୀତି ସଦାବେଳେ ବିରୋଧ କରିବା, କୌଣସି କାମ ନ କରେଇଦେବା। ଆଜି ଆମ ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ ଖଳିସାରେ ଦେଖିବେ କେଉଁଭଳି ଗାଡ଼ି ଲଗେଇ ରାସ୍ତା କାମ କରୁଛନ୍ତି। ତଥାପି ଲୋକମାନେ ତାକୁ ଖାତିର ନ କରି ନବୀନ ବାବୁଙ୍କୁ ଭଲ ପାଇ ହଜାର ହଜାର ସଂଖ୍ୟାର ଲୋକ ଆସିକି ସ୍ୱତଃପ୍ରତ ଭାବେ ଏଠି ଉପସ୍ଥିତ ଅଛନ୍ତି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।